ଧାରଣାରୁ ଓହରିଲେ ସାମ୍ବାଦିକ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଲେ। ବାଚସ୍ପତିଙ୍କ ସହିତ ଆଲୋଚନା ପରେ ହଟିଲା ମୋବାଇଲ କଟକଣା। ପ୍ରେସ୍ ଗ୍ୟାଲେରୀରୁ କୌଣସି ଫଟୋ ଭିଡିଓ ଉତ୍ତୋଳନ କରିପାରିବେ ନାହିଁ ସାମ୍ବାଦିକ। ଇକେୱାଇସି ପରେ କଟିଲା 22,293 ରାସନ କାର୍ଡ। ଖାତାରୁ କଟିଲା 84,757 ଅଯୋଗ୍ୟଙ୍କ ନାଁ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କଟକରୁ କଟିଛି ସର୍ବାଧିକ 2554 କାର୍ଡ। ମଦ ପିଇ ହୋଲି ଖେଳିଲେ ବାନ୍ଧିବ ପୋଲିସ। ହୋଲି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ସମସ୍ତ ଥାନାକୁ ଆଲର୍ଟ। ପିଲାମାନଙ୍କ ଉପରେ ନଜର ରଖିବାକୁ ଅଭିଭାବକଙ୍କୁ ଅନୁରୋଧ କଲେ ଭୁବନେଶ୍ୱର ଡିସିପି। ଜଳୁଛି ପଶ୍ଚିମ ଓଡ଼ିଶା। 37 ଡିଗ୍ରୀ ଟପିଲା ଝାରସୁଗୁଡ଼ା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନ 11:30ରେ ସୁଦ୍ଧା 37.2 ଡିଗ୍ରୀ ଛୁଇଁଲା ତାତି। ଗତକାଲି ଥିଲା 33.6। ଦିନକରେ ବଢ଼ିଲା 4 ଡିଗ୍ରୀ। କାଲିଠୁ 4 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 22ରେ ଓଡ଼ିଶା ଆସିବେ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବେ ଶାହା। ମୋଦିଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନ। ପ୍ରଥମ ଭାରତୀୟ ଭାବେ ମୋଦିଙ୍କୁ ଏହି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି ମରିସସ୍ ରାଷ୍ଟ୍ରପତି ଧରମବୀର ଗୋଖୁଲ। ଦୁଇ ଦେଶର ପ୍ରତିନିଧିଙ୍କର ଉଚ୍ଚସ୍ତରୀୟ ବୈଠକରେ ଦ୍ୱିପାକ୍ଷିକ ଆଲୋଚନା।